ନରେନ୍ଦ୍ର ମୋଦିଙ୍କର ଚିହ୍ନ। ପଦ୍ମଫୁଲ ଚିହ୍ନ ଭାରତୀୟ ଜନତା ପାର୍ଟିର ଚିହ୍ନ। ପଦ୍ମଫୁଲ ଚିହ୍ନ ଚାଷୀ, ଖଟିଖିଆ, ଗରିବ, ଦୀନ ଦୁଃଖୀର ଚିହ୍ନ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ପିନିଂ ମିଲ୍ କରିଛି କିଏ? କଂଗ୍ରେସ ସରକାର। ଆଉ କିଏ? ରାହାମା ଲୁଗାକଳ କରିଛି।
ଭାରି ଭଲ ନେତା, ଭାରି ଭଲ ନୀତି।
ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସ, ବିଜେଡି ଓ ବିଜେପି ପକ୍ଷରୁ ପଞ୍ଚାୟତ ସ୍ତରରେ ପ୍ରଚାର ଏବେ ଜୋର ଧରିଛି। ତେଣୁ ଏହି ତିନି ପ୍ରମୁଖ ରାଜନୈତିକ ଦଳର ନେତା ଓ କର୍ମୀମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି, ଯାହାକି ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ୱାର୍ଡ ୱାରି ବୈଠକ କରି ଦଳୀୟ ନେତାମାନେ କର୍ମୀମାନଙ୍କୁ ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ସୃଷ୍ଟି ପାଇଁ ପରାମର୍ଶ ଦେଉଛନ୍ତି। ତେବେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ, ବିଜେଡିର ବିଜୟ ଶଙ୍କର ଦାସ ଓ ବିଜେପିର ପ୍ରାର୍ଥୀ ରାଜକିଶୋର ବେହେରା ନିଜ ନିଜ ଦଳର ଛାମୁଆ ନେତା ଓ କର୍ମୀମାନଙ୍କୁ ସାଥିରେ ନେଇ ନିଜର ପ୍ରଚାର ଅଭିଯାନ ଚାଲୁ ରଖିଛନ୍ତି। ଏପରିକି ମତଦାନ ସମୟ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳର ନେତା ଓ କର୍ମୀମାନଙ୍କ ମଧ୍ୟରେ ସେହି ହାରରେ ଉଷ୍ମତା ବଢ଼ିବାରେ ଲାଗିଛି। ତେବେ କୋଭିଡ-19 କଟକଣା ପାଇଁ ପୂର୍ବ ନିର୍ବାଚନ ପ୍ରଚାର ଭଳି ଗହଳି ଚହଳି ନଥିବା ଲକ୍ଷ୍ୟ କରାଯାଉଛି।
ଜିନ୍ଦାବାଦ, ସରକାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ଜିତିବ, ଜିତିବ ଜିତିବ।
ଆମ ଓଡ଼ିଶାରେ ନବୀନ ଶାସନ କିଣି ନେଇଗଲା ସଭିଙ୍କର ମନ। ନବୀନ ବାବୁ ଯେ ଆମ ମୁଖ୍ୟମନ୍ତ୍ରୀ, ଭାରି ଭଲ ନେତା, ଭାରି ଭଲ ନୀତି। ଆସରେ ଜିତେଇ ଦବା ତାଙ୍କୁ ପଦ୍ମରେ ମୋହର ଦେଇ, ପଦ୍ମରେ ମୋହର ଦେଇ।
ମୁଁ ହିମାଂଶୁ ଭୂଷଣ ମଲ୍ଲିକ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଓ ଆବାଳ ବୃଦ୍ଧ ବନିତାଙ୍କୁ ମୋର ମଥାନତ ପ୍ରଣାମ। ଆପଣଙ୍କ ସମସ୍ୟା ମୋର ସମସ୍ୟା, ଆପଣଙ୍କ ସୁଖ ଦୁଃଖ ମୋର ସୁଖ ଦୁଃଖ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।